ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 15/2/2024 ଗୁରୁବାର, ସପ୍ତାହ 26, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ପଶୁପକ୍ଷୀର ସଭା, ECL 1.4.5, ପଠନ ଦକ୍ଷତାର ବିକାଶ ହେବ, ପଠନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ପଶୁପକ୍ଷୀର ସଭା ଅନୁଚ୍ଛେଦଟି ମାର୍ଗଦର୍ଶୀ ପଠନ କରିବି। ପରେ ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିଗତ ପଠନ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ପଶୁପକ୍ଷୀର ସଭା ଅନୁଚ୍ଛେଦ ଫର୍ଦ୍ଦ। ଆମର ଯେଉଁ ଭାଷା କାର୍ଯ୍ୟପୁସ୍ତିକାର 97 ପୃଷ୍ଠାରେ ରହିଥିବା ପଶୁପକ୍ଷୀର ସଭା ଅନୁଚ୍ଛେଦଟି ଆମେ ଆଜି ପଠନ କରାଇବା। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ଦୀର୍ଘକାର ମାତ୍ରା ଚିହ୍ନଟ, ସପ୍ତାହ 26, ଦିବସ 3, ECL 1.4.8, ଦୀର୍ଘକାର ମାତ୍ରାର ବ୍ୟବହାର ଜାଣିବେ, ଦୀର୍ଘକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 26, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଅକ୍ଷର ଗୁଡ଼ିକରେ ଦୀର୍ଘକାର ମାତ୍ରା ଲଗାଇ ଲେଖ, ଚିତ୍ର ଗୁଡ଼ିକର ନାମ ଲେଖ। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଚିତ୍ର କାର୍ଡ, ଶବ୍ଦ କାର୍ଡ। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ଖଞ୍ଜଣି ବାଜାର ମଜା, ପାଠ 25, ILM 4.11, ଏକକ ଓ ଦଶକର ଧାରଣା ପାଇବେ, ଏକକ ଓ ଦଶକର ଧାରଣା ପାଇପାରିବେ। ଶିକ୍ଷଣ କାର୍ଯ୍ୟ 1, ଆବାକସ୍ ଦେଖାଇ ଦଶକ ଓ ଏକକର ଧାରଣା ଦେବି। ପରେ କଳାପଟାରେ କିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି କେତେ ଦଶ କେତେ ଏକ କହିବାକୁ କହିବି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ଆବାକସ୍। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ସ୍ଥାନୀୟ ମାନର ଧାରଣା, ସପ୍ତାହ 26, ଦିବସ 3, ILM 4.11, 71 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିବେ। 71 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 26, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। କାଠି ବିଡ଼ା ଓ ଖୋଲା କାଠି ଗଣି ସଂଖ୍ୟା ଲେଖ। ଏଥିପାଇଁ TLM ରହିଛି 10 ଟିକିଆ କାଠି ବିଡ଼ା, ଖୋଲା କାଠି। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ଖଞ୍ଜଣି ବାଜାର ମଜା, ପାଠ 25, IL 4.2ର ଏ, ପାଣିରେ ଓ ବଣରେ ରହୁଥିବା ଜୀବଜନ୍ତୁଙ୍କ ନାମ କହିବେ। ପାଣିରେ ଓ ବଣରେ ରହୁଥିବା ଜୀବଜନ୍ତୁଙ୍କ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ପାଣିରେ ଓ ବଣରେ ରହୁଥିବା ଜୀବଜନ୍ତୁଙ୍କ ଚିତ୍ର ଦେଖାଇ ଆଲୋଚନା କରିବି। ଏଥିପାଇଁ TLM ରହିଛି ବିଭିନ୍ନ ଜୀବଜନ୍ତୁଙ୍କ ଚିତ୍ର। ଷଷ୍ଠ ପିରିୟଡ଼ ଭାଷା, 2ଟା 40ରୁ 3ଟା 20, ଖଞ୍ଜଣି ବାଜାର ମଜା, ପାଠ 25, ECL 1.4.4, ଅଭିନୟ ସହ କବିତା ଆବୃତ୍ତି କରିବେ। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ଯେକୌଣସି ଖେଳ ଆମେ ଖେଳେଇ ନେବା। ଏଇଭଳି ଭାବରେ ଆମର 15/2/2024 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।